ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆପଣଙ୍କୁ ଆଜି ଏକ ସୁନ୍ଦର କୌଶଳ ମୁଁ ଶିଖେଇବି ମଣିଷମାନଙ୍କୁ ଚିହ୍ନିବାର। ଶାସ୍ତ୍ର କହିଲେ, ଜାନିଆତ ପ୍ରେଷଣେ ଭୃତ୍ୟନ୍ ବାନ୍ଧବାନ୍ ବ୍ୟାସନାଗମେ ମିତ୍ରଂ ଚାପିତ କାଳେ ତୁ ଭାର୍ଯ୍ୟାଂ ଚ ବିଭବକ୍ଷୟେ। ଆପଣ ଘରେ କାହାକୁ ରଖିଛନ୍ତି ଚାକରକୁ, ଭଲ କି ମନ୍ଦ କେମିତି ଜାଣିବେ? ଯେତେବେଳେ ତାକୁ କିଛି କାମରେ ଆପଣ ଲଗେଇବେ, ଆପଣ ଜାଣିପାରିବେ ତା କାର୍ଯ୍ୟଶୈଳୀରୁ କେତେ ଠିକ୍ ଅଛି, କେତେ ଭୁଲ ଅଛି। ବନ୍ଧୁବାନ୍ଧବକୁ କେମିତି ଜାଣିବେ ନା, ଯେତେବେଳେ ଦୁଃଖ ଆଉ ଦୁର୍ଦିନ ଆସିବ, ଆପଣ ଫୋନ୍ କରିବେ, ଫୋନ୍ ଉଠାଉନଥିବେ। ଆପଣ ଯେତେବେଳେ ଠିକ୍ଠାକ୍ ଥିବେ, ଆପଣ ଫୋନ୍ ଉଠାଇବାକୁ ଇଚ୍ଛା ନଥିବ, ସେମାନେ କିନ୍ତୁ ଫୋନ୍ କରୁଥିବେ। ପ୍ରକୃତ ବନ୍ଧୁ କେତେବେଳେ ଜାଣିବେ? ଆପଣଙ୍କ ଉପରେ ଯେତେବେଳେ କିଛି ଗୋଟେ ବଡ଼ ବିପଦ ଆସିଛି, ସେତେବେଳେ ଜାଣିବେ ପ୍ରକୃତ ବନ୍ଧୁ କିଏ। ନିଜ ପତ୍ନୀ, ନିଜ ବାନ୍ଧବ, ନିଜ ପ୍ରେମିକାକୁ କେତେବେଳେ ଚିହ୍ନିବେ? ଯେତେବେଳେ ଆପଣଙ୍କ ପାଖରେ କିଛି ପଇସା ନଥିବ, ଗାଡ଼ି ନଥିବ, ଟଙ୍କା ନଥିବ, ଚାକିରି ନଥିବ, କିଛି ନଥିବ, ସେତେବେଳେ ଜାଣିବେ ପ୍ରକୃତ ପତ୍ନୀ କିଏ, ପ୍ରକୃତ ପ୍ରେମିକ କିଏ। ଏଟିଏମ୍ରେ ପଇସା ଥିଲେ ଆଜିକାଲିର ସ୍ଲୋଗାନ ହେଲା, ଗାଡ଼ି ପଛପଟେ ବସିବା ପାଇଁ ବହୁତ ମିଳନ୍ତି। ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ, ସତର୍କ ହେଇଯାଆନ୍ତୁ, ପ୍ରକୃତ ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଏ ଦିବ୍ୟ ଚିନ୍ତନ ସହ ଏବେ ଜାଣିବା ପଞ୍ଜିକା ସମ୍ପର୍କରେ। 12/1/2020 ରବିବାର, ମାଘ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଜାତୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ। ଅନେକ ଅନେକ ଅଭିନନ୍ଦନ ସେଥିପାଇଁ। ଆପଣମାନେ ଜାଗୃତ ହୁଅନ୍ତୁ। ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରିବେ। ନକ୍ଷତ୍ର ତିଥି ହେଉଛନ୍ତି ଦ୍ୱିତୀୟ, ରାତି 8ଟା 12 ପରେ ପରିବର୍ତ୍ତିତ ହେଇକି ତୃତୀୟା ହେବେ। ନକ୍ଷତ୍ର ପୁଷ୍ୟା ଦିବା 11ଟା 49 ପରେ ଶ୍ଲେଷା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 3ଟା 59ରୁ, ସରିବେ 5ଟା 21ରେ। ଅମୃତବେଳା ପ୍ରାତଃ 7ଟା 11ରୁ 9ଟା 22, 12ଟା 16ରୁ 3ଟା 10, ମହେନ୍ଦ୍ରବେଳା 3ଟା 54ରୁ 4ଟା 37। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 7ଟା 11ରୁ 9ଟା 22, 1ଟା 16ରୁ 3ଟା 10। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି, ଘାତବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା, ପୁଷ୍ୟା କର୍କଟ। 11ଟା 49 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ଆଉ ନକ୍ଷତ୍ର ରହିବ ଅଶ୍ଳେଷା କର୍କଟ। ଦିବା 11ଟା 49 ମଧ୍ୟେ ପୁଷ୍ୟା ନକ୍ଷତ୍ରେ ଅନ୍ନପ୍ରାଶନ, ଧାନ୍ୟ ଛେଦନ, ବୃକ୍ଷରୋପଣ, ପୁଂସବନ, ସୀମନ୍ତୋନ୍ନୟନ, ନାମକରଣ କରିପାରିବେ। କିନ୍ତୁ 11ଟା 49 ପରେ ଆପଣ ଯଦି କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ବି ବେପାର ବାଣିଜ୍ୟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେସବୁ ଜିନିଷ ଆପଣ କରିପାରିବେ। ଗ୍ରହଙ୍କର ପରିବର୍ତ୍ତନ ଘଟିଛି କେବଳ ଚନ୍ଦ୍ରମାଙ୍କର। ଚନ୍ଦ୍ରମା ବର୍ତ୍ତମାନ କର୍କଟ ରାଶିରେ ଅଛନ୍ତି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶିଠୁ ଷ୍ଟାର୍ଟ କରିବା। ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଟୁ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ତରବର ହେବା କ'ଣ ଦରକାର ଅଛି? ଆରାମସେ ସବୁ କାମ କରନ୍ତୁ। ନିଜ ଉପରେ ନିଜେ କ୍ରୋଧ କରି, ନିଜେ ରାଗି, ନିଜ ଉପରେ ନିଜେ ଅଭିମାନ କରି ଆପଣ ଅଯଥାରେ ଆଜି କିଛି ଭୁଲଭାଲ କାମ କରିପାରନ୍ତି। ଆପଣଙ୍କୁ କେହି ନେଗ୍ଲେକ୍ଟ କରିନାହାନ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟେ ମିଛ କଥା ଆସିବ ଯେ ଆପଣମାନଙ୍କୁ ଅନ୍ୟମାନେ ନେଗ୍ଲେକ୍ଟ କରୁଛନ୍ତି, ଆପଣମାନଙ୍କୁ କେହି ବୁଝିପାରୁନାହାନ୍ତି, ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ଏମିତି କିଛି ଅଭାବବୋଧ, ସମ୍ପର୍କର ଅଭାବବୋଧ ଆପଣ ଅନୁଭବ କରିପାରନ୍ତି। କିନ୍ତୁ ଅର୍ଥପ୍ରାପ୍ତି, କର୍ମ ଜୀବନରେ ଅର୍ଥପ୍ରାପ୍ତି, ବିଜନେସ୍ର ଅର୍ଥପ୍ରାପ୍ତି ଆପଣଙ୍କୁ ଆନନ୍ଦ ଦେବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲବ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକିଏ ଏପଟ ସେପଟ ହେଇପାରନ୍ତି। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏବେ ବୃଷ ରାଶିର କଥା। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଜଷ୍ଟିସ୍ ଆସୁଛନ୍ତି। ଶୁଭ ଅଙ୍କ 7, ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ 55%। ଆଜି ଏତେ ଆନନ୍ଦ, ଆପଣ ଖୁସି ରହିବେ ଈଶ୍ୱରଙ୍କ ପରିକଳ୍ପନା ବାହାରେ। କିନ୍ତୁ ଓଭର କନଫିଡେଣ୍ଟ ହେଇକି ଆପଣ କିଛି ଭୁଲଭାଲ କରିପାରନ୍ତି। ଏତେ ବି ଅପ୍ରିୟ ସତ କଥା କହିବା ଅନୁଚିତ, ଯେଉଁ ଅପ୍ରିୟ ସତ ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବ। ଅନାବଶ୍ୟକ ସତ କହିବାରେ କ'ଣ ଆବଶ୍ୟକତା ଅଛି? ଯେଉଁ ସତର ଆବଶ୍ୟକତା ଅଛି, ସେ ସତକୁ ବିନିଯୋଗ କରିବା ଦରକାର। ନିଜକୁ ଟିକେ ସତର୍କ ରଖନ୍ତୁ ନିଜ ଲୋକମାନଙ୍କ ପାଖରେ, ଆପଣା ଲୋକମାନଙ୍କ ପାଖରେ, ଯେମିତି ଅଯଥାରେ ଆପଣ ଦୋଷୀ ସାବ୍ୟସ୍ତ କାହିଁ ହେବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗର ଅଭିବୃଦ୍ଧିର ଯୋଗ ରହିଛନ୍ତି। ଲବ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବି ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ସାମାନ୍ୟ ସିନ୍ଦୁର ହନୁମାନଜୀଙ୍କୁ ଅର୍ପଣ କରିନିଅନ୍ତୁ। ମିଥୁନ ରାଶି।
କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବନ୍ଧୁ, ସାଥୀ, ପରିଜନମାନଙ୍କ ଗହଣରେ ବହୁତ ବେଶୀ ମୁହୂର୍ତ୍ତ ଆପଣଙ୍କର ଆଜି ବିତିବ। ବହୁତ ବଢ଼ିଆ ଖାଇବା ଆପଣଙ୍କୁ ଆଜି ମିଳିବ। ବୁଲାବୁଲିରେ ବେଶୀ ସମୟ ଆପଣ ବିତେଇବେ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଏତେ ଆଗ୍ରହବୋଧ ଆପଣଙ୍କୁ ଅଭିଭୂତ କରିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ, ଦ୍ୱିତୀୟସ୍ଥ ଚନ୍ଦ୍ର ଏବଂ ଆସ୍ ଅଫ୍ ପେଣ୍ଟାକଲ୍ସ ଧନ ଅର୍ଥ ଆଗମନର ବିଭିନ୍ନ ରାସ୍ତାକୁ ଉନ୍ମୋଚନ କରିବ। ମାତାଙ୍କର, ପିତାଙ୍କର ଏତେ ଭଲ ପାଇବା ଆପଣଙ୍କ ପ୍ରତି ରହିବ, ନିଜକୁ ଭାଗ୍ୟବାନ ମନେ କରିବେ ସନ୍ତାନ ହିସାବରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ଆକର୍ଷଣ ରହିବ ପାଠପଢ଼ା ପ୍ରତି। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦେବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଦ ଏମ୍ପ୍ରେସ୍ ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଆଜି ଆତ୍ମ ବଳ ଆପଣଙ୍କ ଭିତରେ ଦୃଢ଼ ରହିବ। ପ୍ରତିଟି କାର୍ଯ୍ୟକୁ ଶେଷ କରିପାରିବାର ଗୋଟେ ଝୁଙ୍କ, ଗୋଟେ ନିଶା ଆପଣଙ୍କ ଭିତରେ ଆସିବ ଏବଂ ଆପଣ ଶେଷ ବି କରିପାରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି କର୍ମକ୍ଷେତ୍ର ପାଇଁ। କିଛି ସ୍ୱପ୍ନ ଆପଣ ଦେଖିଥିଲେ, ସେ ସ୍ୱପ୍ନ ଆପଣଙ୍କର ସାର୍ଥକ ହେବାକୁ ଯାଉଛି, ଚରିତାର୍ଥ ହେବାକୁ ଯାଉଛି। କିନ୍ତୁ ମନୋବଳର ଆବଶ୍ୟକତା ରହିଛି। ଆପଣ ନିଶ୍ଚୟ ଜିତିବେ, କିନ୍ତୁ ଟିକେ ମାନସିକ ସ୍ତରରେ ଦୃଢ଼ ହୁଅନ୍ତୁ। ସାମାନ୍ୟ ଅସୁସ୍ଥତା, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆର୍ଥିକ ଦିଗ ଭଲ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକେ ଏପଟ ସେପଟ ମନୋଭାବ ରହିବ। ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। କାହା ଉପରେ ଅଭିମାନ କରି ଏତେ ବେଶୀ ବି ପରିଶ୍ରମ କରିବାର ଆବଶ୍ୟକ ନାହିଁ। କର୍ମ କରିବା ଭଲ କଥା, ନିଜ ଭିତରେ ଲକ୍ଷ୍ୟ ପଥ ପ୍ରତି ଆଗେଇ ଯିବାର ଝୁଙ୍କ ଆସିବା ଦରକାର, କିନ୍ତୁ ଏତେ ବି ଝୁଙ୍କ ନ ଆସୁ ଯାହା ଆନନ୍ଦ ନ ଦେବ। ପ୍ରତିଟି କାର୍ଯ୍ୟର ଗୋଟେ ସୀମା ଥାଏ, କିନ୍ତୁ ଆପଣ ଆଜି ସୀମା ସରହଦ ଡେଇଁ ଏତେ ବେଶୀ କର୍ମବ୍ୟସ୍ତ ରହିବେ, ଖାଇବା ପାଇଁ ବି ସମୟ ମିଳିବନି। ସବୁ କାମ କରିସାରି ଫଳ ମିଳିଲା ବେଳକୁ ଆପଣ ନୀରବ ହୋଇଯାଇଥିବେ, ଆଶା କରିବେନି, ବିତୃଷ୍ଣା ଆସିବ। ଆଜି କାହା ଉପରେ ଅଭିମାନ ଆସିପାରେ, କିଛି ସମ୍ପର୍କଙ୍କ ପ୍ରତି ବିତୃଷ୍ଣା ଆସିପାରେ, କିଛି ଲୋକଙ୍କର ଅସଲ ଚେହେରା ଖୋଜିବାର, ପାଇବାର କିଛି ଅବସର ଆସିପାରେ। ବି କେୟାରଫୁଲ୍। ଆଜି ଦିନଟି ଟିକେ 50-50 ରହିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ କପ୍ସ ଆସୁଛନ୍ତି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସାମୟିକ ସୁଖ ଆଣିଦେବ। ବନ୍ଧୁ, ପରିଜନ, ପରିବାର ବର୍ଗ ଏମାନଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ସତରେ ମେମୋରେବୁଲ୍। ଆଜି ଆପଣଙ୍କ ପାଇଁ ସେ ମେମୋରେବୁଲ୍ ମୋମେଣ୍ଟ ଅପେକ୍ଷା କରିଛି। କିଙ୍ଗ ଅଫ୍ ୱାନ୍ସ କିଛି ଭୂମି ପ୍ରାପ୍ତିର କଥା କହେ, କିଛି ଅର୍ଥ ପ୍ରାପ୍ତିର କଥା କହେ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ କିଛି ଗହଣା ଗାଣ୍ଠି କିଣିବାର ସଂକେତ ପ୍ରଦାନ କରେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତର ସମୟ ଆଜି ଆପଣଙ୍କୁ ଈଶ୍ୱର ଉପହାର ପ୍ରଦାନ କରିବେ। ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟର ଯତ୍ନ ନେବାର ବି ଆବଶ୍ୟକତା ରହିଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ପ୍ରେମ ପ୍ରଣୟ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ତୁଳା ରାଶି, Knight of Pentacles, Nine of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଲମ୍ବା ଯାତ୍ରା, ଦୂରସ୍ଥାନକୁ ଲମ୍ବା ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିବେ କର୍ମକ୍ଷେତ୍ର ପାଇଁ। କର୍ମକ୍ଷେତ୍ରରେ ପ୍ରତିଟି କ୍ଷେତ୍ରରେ ଆପଣଙ୍କର ସକ୍ସେସ୍ ଦେଖାଯାଉଛନ୍ତି। ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତିର କଥା। କିନ୍ତୁ ନାଇନ୍ ଅଫ୍ ସୋର୍ଡସ୍ ଏକ ଅଯଥା ଭୟର ବାତାବରଣ ଆପଣଙ୍କୁ ହୁଏତ ସ୍ପର୍ଶ କରିପାରେ। କିଛି ଭବିଷ୍ୟତ ବିପଦର ସୂଚନା ହୁଏତ ଆପଣଙ୍କୁ ମିଳିପାରେ। କଳା ବାଦଲ, କଳା ବାଦଲ ବର୍ଷିବାକୁ ଦିଅନ୍ତୁ ତ, ଆଗରୁ କାହିଁ ଛାନିଆ ହେବେ? ଛାନିଆ ହେବା ଦରକାର ନାହିଁ, ଈଶ୍ୱର ଅଛନ୍ତି। ଇଏ ବିଶ୍ୱାସ ବୋଧ ଆପଣଙ୍କ ଭିତରେ ଆଣନ୍ତୁ, ସୁଖ ପାଇବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର କବଚ ପାଠ କରନ୍ତୁ। ବିଛା ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। କିଛି ଗୋଟେ କାର୍ଯ୍ୟ ଅତୀତରେ ଥିଲା, ଆଜି ତାକୁ ଆପଣ ଶେଷ କରିବାକୁ ଯାଉଛନ୍ତି। ଆଜି ମିଳନର ଦିନ। ଅନେକ ଦିନରୁ ଭେଟ ନ ହୋଇଥିବା କିଛି ଏକ ସମ୍ପର୍କଙ୍କ ସହିତ ଆପଣ ମିଳିତ ହେଇପାରନ୍ତି। ଏନର୍ଜେଟିକ୍ ରହିବେ, ପାୱାରଫୁଲ୍ ରହିବେ ଆପଣ। ପ୍ରତିଟି କାର୍ଯ୍ୟକୁ ପୁରା ଜୋସ୍ର ସହିତ ଆରମ୍ଭ କରିବେ, ଶେଷ ବି କରିବେ। ଅନେକ କିଛି ମଧୁର ମୁହୂର୍ତ୍ତ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ, ବନ୍ଧୁମାନଙ୍କ ସହିତ, ପରିବାର ପରିଜନମାନଙ୍କ ସହିତ। କର୍ମ ଜୀବନ ବି ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ଦିନଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଈଶ୍ୱରଙ୍କ ଆଶୀର୍ବାଦର ଦିନ ରହିବ, ଭ୍ରାତୃପ୍ରେମର ଦିନ ରହିବ, ଅର୍ଥପ୍ରାପ୍ତିର ଦିନ ରହିବ। ଟୁ ଅଫ୍ କପ୍ସ, କାହାକୁ ଖୋଜୁଥିବା ମଣିଷକୁ ଭେଟ ହେବାର ଦିନ ରହିବ। ପ୍ରତିକାର ସ୍ୱରୂପ ବଜରଙ୍ଗ ବାଣ, ମଙ୍ଗଳଙ୍କର କଥା ପାଠ କରନ୍ତୁ। The Moon, Page of Wands card ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ନିଜ ଜବାନ ଉପରେ, ନିଜ ଜିଭ ଉପରେ ଟିକେ ଲଗାମ ଦେବେ। ଏତେ ଟିକେ କଥା ସ୍ଲିପ୍ କରିବ ଏବଂ ତାହା ବୁମେରାଙ୍ଗ ହେଇକି ବାହାରିବ। କାହାକୁ କିଛି କହିବା ପୂର୍ବରୁ ଭାବିଚିନ୍ତି କି କୁହନ୍ତୁ। ମାଙ୍କ ସହିତ, ବାପାଙ୍କ ସହିତ, ଗୁରୁଜନମାନଙ୍କ ସହିତ ଅଯଥା କଥାକୁ ନେଇ ଯୁକ୍ତିତର୍କ ହେଇପାରେ। ନିଜକୁ ଶାନ୍ତ ରଖନ୍ତୁ ସାମୟିକ ସମୟ ପାଇଁ, କାରଣ ଦୀପ ଲିଭିଲା ବେଳେ ଜଳେ, ବହୁତ ଜୋର ଜଳେ। ଭାବନ୍ତୁ ଯେ ମୋତେ ଟିକେ ଚୁପ୍ ହେଇଗଲେ ଠିକ୍ ଅଛି, ମୋତେ ଏବେ ସୌଭାଗ୍ୟର ରାସ୍ତା ଦେଖାଯାଉଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ପ୍ରେମ ପ୍ରଣୟ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଦୂରସ୍ଥାନକୁ ଯାତ୍ରା ନ କଲେ ଭଲ। ଅର୍ଥପ୍ରାପ୍ତି ପାଇଁ ଦିନଟି ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଘଟିଛନ୍ତି, ଦ୍ୱିତୀୟ ଭାବକୁ ପଳାଇଛନ୍ତି। ତ ମା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ ପଡ଼ିବାର ଆରମ୍ଭ ହୋଇସାରିଛନ୍ତି। ଦ୍ୱାଦଶ ଭାବରେ ପାଞ୍ଚଟି ଗ୍ରହ ଆପଣଙ୍କର ଅର୍ଥ ଖର୍ଚ୍ଚ କରିବାର ଯେଉଁ କାର୍ଯ୍ୟଧାରାକୁ ଆରମ୍ଭ କରିଥିଲେ, ଶୁକ୍ର ସାମାନ୍ୟ ପରିମାଣରେ ତାକୁ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଭରସା ନିଜ ଉପରେ କରନ୍ତୁ, ନିଜ ଲୋକମାନଙ୍କ ଉପରେ କରନ୍ତୁ। ଅନ୍ୟ ଉପରେ ଭରସା କରି ହୁଏତ ଆପଣ ଠକି ଯାଇପାରନ୍ତି, ପାତର ଅନ୍ତରର ଶିକାର ହେଇପାରନ୍ତି। ସିକ୍ସ ଅଫ୍ କପ୍ସ, ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ସ୍ନେହ ଅଛି, କିନ୍ତୁ ତାକୁ ହୃଦୟରେ ରଖନ୍ତୁ ନାହିଁ, ତାକୁ ମୁହଁରେ ମଧ୍ୟ ପ୍ରକାଶ କରନ୍ତୁ। ଏମିତି କିଛି ଜାଗା ଅଛି ଯେଉଁଠି ନିଜର ଭଲ ପାଇବାକୁ ପ୍ରକାଶ କରିବା ବି ଦରକାର। ତାହେଲେ ଆପଣଙ୍କ ଭଲ ପାଇବାକୁ କିଏ କାହିଁ ବୁଝିବ, କିଏ କାହିଁ ସମ୍ମାନ ଦେବ? ମକର ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଦ ଲଭର୍ସ ଆସୁଛନ୍ତି। ବଢ଼ିଆ ଦିନ। ଲଗ୍ନସ୍ଥ ଶୁକ୍ର, ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। କାହାକୁ ଭାବିବାକୁ, ଝୁରିବାକୁ, ମନେ ପକାଇବାକୁ ବାଧ୍ୟ ହେବେ। ଅବିବାହିତ ଯୁବ ଯୁବତୀଙ୍କ ପାଇଁ ଆଜି ଦିନଟି କିଛି ଶୁଭ ସମ୍ବାଦ ଆଣିଦେବ ତାଙ୍କର ନୂତନ ଜୀବନ ଆରମ୍ଭ କରିବା ପାଇଁ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ ଅଭିଭୂତ କରିବ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। କର୍ମ ଜୀବନରେ ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷା ପରାୟଣ ହେଇପାରନ୍ତି। ଫୋର୍ ପେଣ୍ଟାକ୍ଲସ୍, ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ। କିଛି ସ୍ୱପ୍ନ ଦେଖିବାକୁ ବାଧ୍ୟ ହେବେ, କିଛି ସ୍ୱପ୍ନ ଆପଣଙ୍କୁ ଆଗକୁ ନେଇଯିବ। ଭବିଷ୍ୟତ ଯୋଜନାର ପରିକଳ୍ପନାରେ ଆପଣ ମସଗୁଲ ରହିବେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନରୁ ଉପଯୋଗ କରିପାରିବେ। ଲାଲ ବସ୍ତ୍ରର ଦାନ କରନ୍ତୁ କିମ୍ବା ଲାଲ ସିନ୍ଦୁରର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, Knight of Cups, Knight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଭ୍ରମଣ ସୁଖ ରହିଛନ୍ତି ଆଜି ଆପଣଙ୍କ ପାଇଁ, ବ୍ୟସ୍ତ ହୁଅନ୍ତୁନି। ବୁଲାବୁଲିରେ ସାମୟିକ ସମୟ ଆପଣଙ୍କର ବିତିପାରେ। ସୁଖାଦ୍ୟ ଭୋଜନର ଅବସର, ଇପ୍ସିତ ବ୍ୟକ୍ତିଙ୍କ ଗହଣରେ ସାମୟିକ ସମୟର ଆଳାପ। ସନ୍ତାନ ବର୍ଗରେ ଆନନ୍ଦ, ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଖୁସି ଦେଖି ଆପଣ ନିଜେ ନିଜର ଖୁସିକୁ ରୋକିପାରିବେନି। ମୀନରାଶିର ବ୍ୟକ୍ତିମାନେ ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀବୃଦ୍ଧି, ପତ୍ନୀ ସୁଖ, ବନ୍ଧୁ ସୁଖ। ଆଜି ଦିନଟି ଏକ ଭିନ୍ନ ଅନୁଭବର ଦିନ, କିନ୍ତୁ ରେଷ୍ଟଲେସ୍ ଦୌଡ଼ା ଆଜି ଦେଖା ଦେଇପାରେ। କିଛି ଅର୍ଥହୀନ ପରିଶ୍ରମ ଆଜି ଆପଣ କରିପାରନ୍ତି। ପରିଶ୍ରମରେ ବି କିଛି ଅର୍ଥ ଆସିବା ଦରକାର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଅର୍ଥ ଦାନ କରିବାର ଅଛି।
ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରର କୌଣସି ବି କବାଟର ଉପରି ଭାଗରେ ଘଣ୍ଟା ରଖିଛନ୍ତି, କାନ୍ଥ ଘଣ୍ଟା ରଖିଛନ୍ତି, ତାକୁ ଜଲ୍ଦି ବାହାର କରିକି ସାଇଡ଼କୁ ନେଇ ଆସନ୍ତୁ, ନହେଲେ ଆପଣ ବିପଦ କିଣିବେ। ସବୁବେଳେ ଗୋଟେ ଟେନସନ୍ ଭିତରେ ଆପଣ ରହିବେ। ଏବଂ ଦକ୍ଷିଣ କିମ୍ବା ପଶ୍ଚିମ ପଟ କାନ୍ଥରେ କେବେ ବି ଘଣ୍ଟା ରଖନ୍ତୁନି। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି, ଲାଇକ୍ ଦେଖୁ ଦେଖୁ ଟିକେ କରିନିଅନ୍ତୁ, ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖନ୍ତୁ, ଯାହାକୁ ମୁଁ ଭାବିବି ଆପଣମାନଙ୍କ ଆଶୀର୍ବାଦ ସଦିଚ୍ଛା ମୋ ପ୍ରତି ଅଛି। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ ସମୟ ହେଇଛି ବିଦାୟ ନେବାକୁ। ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର।